ଅନ୍ଧାରରେ ଛାତ୍ରୀ ନିବାସ, ହନ୍ତସନ୍ତ ଛାତ୍ରଛାତ୍ରୀ। ମାଲକାନଗିରି ମାଥିଲି ସଦର ସ୍ଥିତ କଲ୍ୟାଣ ବିଭାଗ ଅଧୀନରେ ଥିବା ସରକାରୀ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଛାତ୍ରୀନିବାସରେ 500 ଅନ୍ତେବାସୀ ରହୁଥିବା ସୂଚନା ମିଳିଥିବା ବେଳେ ଛାତ୍ରୀନିବାସ କ୍ୟାମ୍ପସ ଭିତରେ ଛାତ୍ର ମଧ୍ୟ ରହୁଥିବା ଜଣାପଡ଼ିଛି। ତେବେ ଜଳ ସଙ୍କଟ ଦୂର କରିବା ପାଇଁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଥିବା ସୂଚନା ମିଳିଛି। ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ବିଦ୍ୟୁତ ସମସ୍ୟା ନେଇ ଜଣାଇଥିଲେ। ତେବେ ଅଳ୍ପ କିଛି ମାତ୍ରାରେ କାମ କରାଯାଇଥିବାରୁ ଗତ 4 ଦିନ ପୂର୍ବେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା। ଫଳରେ 4 ଦିନ ହେଲା ଛାତ୍ରୀନିବାସଟି ଅନ୍ଧାରରେ ଅଛି। ପାନୀୟ ଜଳ ସଙ୍କଟ ପାଇଁ ଦୁଇ ଗୋଟି ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଥିବା ସୂଚନା ମିଳିଛି। ସେପଟେ ବିଦ୍ୟୁତ ଯୋଗାଣ ଖୁବ୍ ଶୀଘ୍ର ସ୍ୱାଭାବିକ କରାଯିବାକୁ ଚେଷ୍ଟା କରାଯାଉଥିବା ବିଦ୍ୟାଳୟ ତରଫରୁ ସୂଚନା ମିଳିଛି। ଅନ୍ଧାରରେ ଛାତ୍ରୀ ନିବାସ ରହିଛି। ମାଥିଲିରୁ ଏ ଖବର ସାମ୍ନାକୁ ଆସିଛି। 4 ଦିନ ହେବ ଅନ୍ଧାରରେ ରହିଛନ୍ତି ଛାତ୍ରୀମାନେ। 500 ଅନ୍ତେବାସୀ ରହିଛନ୍ତି ସେଠି ଏବଂ ସେମାନେ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତି ସେଠି ସୃଷ୍ଟି ହୋଇଛି ଏବଂ ପ୍ରଶାସନ ଏ ବାବଦରେ ଶୀଘ୍ର ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସେମାନଙ୍କ ପାଖରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚୁଛି, କିନ୍ତୁ ଅନ୍ଧାରରେ ସେମାନେ ସେଠାରେ ରହୁଛନ୍ତି। ଅନ୍ଧାରରେ ଛାତ୍ରୀ ନିବାସ, ହନ୍ତସନ୍ତ ଛାତ୍ରଛାତ୍ରୀ। ମାଲକାନଗିରି ମାଥିଲି ସଦର ସ୍ଥିତ କଲ୍ୟାଣ ବିଭାଗ ଅଧୀନରେ ଥିବା ସରକାରୀ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଛାତ୍ରୀନିବାସରେ 500 ଅନ୍ତେବାସୀ ରହୁଥିବା ସୂଚନା ମିଳିଥିବା ବେଳେ ଛାତ୍ରୀନିବାସ କ୍ୟାମ୍ପସ ଭିତରେ ଛାତ୍ର ମଧ୍ୟ ରହୁଥିବା ଜଣାପଡ଼ିଛି। ତେବେ ଜଳ ସଙ୍କଟ ଦୂର କରିବା ପାଇଁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଥିବା ସୂଚନା ମିଳିଛି। ଗତ ମାର୍ଚ୍ଚ ମାସରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ବିଦ୍ୟୁତ ସମସ୍ୟା ନେଇ ଜଣାଇଥିଲେ। ତେବେ ଅଳ୍ପ କିଛି ମାତ୍ରାରେ କାମ କରାଯାଇଥିବାରୁ ଗତ 4 ଦିନ ପୂର୍ବେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା। ଫଳରେ 4 ଦିନ ହେଲା ଛାତ୍ରୀନିବାସଟି ଅନ୍ଧାରରେ ଅଛି। ପାନୀୟ ଜଳ ସଙ୍କଟ ପାଇଁ ଦୁଇ ଗୋଟି ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଥିବା ସୂଚନା ମିଳିଛି। ସେପଟେ ବିଦ୍ୟୁତ ଯୋଗାଣ ଖୁବ୍ ଶୀଘ୍ର ସ୍ୱାଭାବିକ କରାଯିବାକୁ ଚେଷ୍ଟା କରାଯାଉଥିବା ବିଦ୍ୟାଳୟ ତରଫରୁ ସୂଚନା ମିଳିଛି। ଅନ୍ଧାରରେ ଛାତ୍ରୀ ନିବାସ ରହିଛି। ମାଥିଲିରୁ ଏ ଖବର ସାମ୍ନାକୁ ଆସିଛି। 4 ଦିନ ହେବ ଅନ୍ଧାରରେ ରହିଛନ୍ତି ଛାତ୍ରୀମାନେ। 500 ଅନ୍ତେବାସୀ ରହିଛନ୍ତି ସେଠି ଏବଂ ସେମାନେ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତି ସେଠି ସୃଷ୍ଟି ହୋଇଛି ଏବଂ ପ୍ରଶାସନ ଏ ବାବଦରେ ଶୀଘ୍ର ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସେମାନଙ୍କ ପାଖରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚୁଛି, କିନ୍ତୁ ଅନ୍ଧାରରେ ସେମାନେ ସେଠାରେ ରହୁଛନ୍ତି।